ଆହୁରି ଚକଚକ କରୁଛି। ଫଟା ଦଦରା ରୋଡକୁ ପଚାରେ କିଏ? ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ହେଲେ ଭୋଟ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ସାଧାରଣ ଜନତାଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ପାୱାରରେ ଆସିଲା ପରେ ସାଧାରଣ ଜନତାଙ୍କୁ ପଚାରେ କିଏ? ହଁ ଆଜ୍ଞା, ଏକଥା ଆମେ କହୁନୁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ରମାଇ ସିନେମା ହଲ୍ ରୋଡରୁ ଡେଲି ମାର୍କେଟକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଦେଇ ହଜାର ହଜାର ଲୋକେ ଯିବା ଆସିବା କରୁଥିବା ବେଳେ ଏହାକୁ heart of the Balangir town ବି କୁହାଯାଏ। ତେବେ ଏହି ରାସ୍ତାର ଯୁଆଡ଼େ ଦେଖିଲେ ଖାଲ ଖମା। ଗୋଟିଏ ଖାଲ ପାଖାପାଖି 2 ଫୁଟ ଯାଏ ହୋଇଥିବା ବେଳେ ଏଥିଯୋଗୁଁ ନିତିଦିନ ଏହି ରାସ୍ତାରେ ଯାଉଥିବା ସାଧାରଣ ଜନତା ଦୁର୍ଘଟଣାର ଶିକାର ହେବା ସହ ରାସ୍ତା ଦେଇ ଯିବା ପାଇଁ ଏବେ ଭୟ କରୁଛନ୍ତି। ଆହୁରି ଯେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବଲାଙ୍ଗୀର ସହରର ଅଧିକାଂଶ ରାସ୍ତା ଏବେ ଚକଚକ ହୋଇସାରିଥିବା ବେଳେ ଏମିତି କ'ଣ ହେଉଛି ଯେ ଏହି ସିନେମା ହଲ୍ ରୋଡରୁ ଡେଲି ମାର୍କେଟକୁ ସଂଯୋଗ କରୁଥିବା ରାସ୍ତାର ମରାମତି କରାଯାଉ ନାହିଁ ବୋଲି ସ୍ଥାନୀୟ ଲୋକେ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିବା ସହ ଯଥାଶୀଘ୍ର ଏହି ରାସ୍ତାର ମରାମତି କରିବା ପାଇଁ ଦାବି କରିଛନ୍ତି। ରିପୋର୍ଟ।
ଆମର କିରାନା ଦୁକାନ ଏଇଠାନୁ 60 ବରଷ ଉପରେ ହେଇଗଲାନ, ମୋର ଇ ରୋଡ଼ରେ ଏକା ଅଛି, ରମେଇ ଟକିଜ୍ ରୋଡ଼, ଯେନ୍ଟାକି main heart of the town। ଏଇଟା ତ ବହୁତ ଦୁଃଖର ବିଷୟ। ଏଇଟା ଗ୍ରାଜୁଆଲି ସବୁ ରୋଡ଼ ହଉଛେ, ବଟ୍ ଆମର ଇନେ ଆମେ ରମେଇପଡ଼ା ବାଲେ କି ଆମର ରମେଇ ଲାଇନ୍ର, ସିନେମା ହଲ୍ ରୋଡ଼ ଲାଇନ୍ର ଯେତେ ବି ଆମର ଦୁକାନ ଭାଇମାନେ ଅଛନ୍ କି ଇନେ ଯାହା ବି ଅଛେ, ମାନେ ବିଜନେସ୍ର ଯାହା ବି ଦୁକାନ ପତର ଅଛେ, ସେମାନେ କାଁ ଦୋଷ କରିଛନ୍ କାଁ ସେ ହେଥିର୍ଲାଗି ଆମର ଇ ରୋଡ଼ଟା ନେଇ ହେଇପାରିବାର କାଁ? ସେ ଆସିକିରି ନାପୁଛନ୍ 50 ଥର ଲେଖା, ଯାଉଛନ୍, ପ୍ଲେଟ୍ ବସାମା ବୋଲି ବୋଲୁଛନ୍, କିଛି କିଛି ନାଇଁ ହେବା। ରୋଡ଼ଟା ଅତି କଦର୍ଯ୍ୟ ହେଇଗଲାନ। କେତେ ଲୋକ ଇନେ ପଡ଼ଲେନ ଯେ ତାର ଗିନତି ନାଇନ। 4-5 ଦିନ ଆଗରୁ ତ କାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ହେଇ ହେଇ ବଚଲା। ଗୋଟେ ପିଲାଟେ ତ ଏନେ ସ୍କୁଟିରେ ପଡ଼ଲା ଯେ ହେନୁ ଘେସରି ଆସିରି ଖମ୍ବାରେ ପିଟି ହେଲା, ଖାଲର ଲାଗି ଖାଲି। କାଁ ହେଲା ଯେ ଏତେ କଦର୍ଯ୍ୟ ରୋଡ କେ ଠିକ୍ ନାଇଁ କରବାର, ମୁଇଁ ବୁଝି ନାଇଁ ପାରବାର। ଏଇଟା ଯେନ୍ତା ଆମର ରାଜମହଲ ସାଇଡ଼୍ରେ ଯେନ୍ ରୋଡ ଯାଇଛେ ଆମର, କନେକ୍ଟ କରୁଛେ ଟିକରାପଡ଼ାକେ, ସେଟା ତ ହେଇଗଲା। ଏଇଟା ଡେଲି ମାର୍କେଟକେ କନେକ୍ଟ କରି କରି ବି ଇ ରୋଡଟା ନାଇଁ ହେଇପାରବାର। ଏଇଟା ବଡ଼ା ଦୁଃଖର ବିଷୟ। ପ୍ରଶାସନ ଏଥିର ଲାଗି କାଣା କରୁଛେ, ମୁଇଁ ବୁଝି ନାଇଁ ପାରବାର। ଏଇଟା ମୁଇଁ କାଣା, ଆମେ ମାନେ କିଏ ନାଇଁ ବୁଝିପାର। ଦାବି ବୋଲେ ଦାବି ଆମର ହେନ୍ତା କିଛି ନାଇଁନ ଆଜ୍ଞା। ଇ ରୋଡ ଟିକେ କମ୍ ସେ କମ୍ ଭଲ୍ କରାଯାଉ। କମ୍ ସେ କମ୍ ମେନ୍ ରୋଡ ହଉଛେ ଏଇଟା, ଯିବାର ଆବାର ସୁବିଧା ହେବାର କଥା ନା। 2 ବରଷ ହେଇଗଲାନ, 2 ବରଷ ହେଇଗଲାନ, ଏନ୍ତା କେଚରା ହେଇକିରି ପଡ଼ିଛି। ତାର ଆଗରୁ ଯେନ୍ଟା ହେଇଗଲା, ବର୍ଷା ପାଣିରେ ଧୋଇ ହେଇଗଲା, ତାପରେ ତ ଆଉ କିଏ ଦେଖରେଖ ବି କିଛି ନାଇଁ। ଏଇଟା ଫେର୍ ମେନ୍ ରୋଡ, ଇନୁ ଆନା ଜାନା ସବୁ ଏକା ଗଲେ ହଡ଼ବଡ଼ ହଡ଼ବଡ଼ ହଉଛେ ରୋଡଟା, ଫେର୍ ବି ଲୋକ ଆନା ଜାନା କରୁଛନ୍। କାଁ କରିବେ ଏଟା ବିଚରେ, କାଁ କରିବେ? ସମସ୍ତେ ଆମେ ପରେଶାନ ହେଇଗଲୁ ଏଇ ରୋଡ।
ଆମର ଦୁକାନଟା ଏଇ ରମେଇ ଟକିଜରୁ ଡେଲି ମାର୍କେଟ ଯିବା ବାଟେ ପଡ଼୍ସି। ବଲାଙ୍ଗୀରର ସବୁଆଡ଼େ ଆପଣ ରୋଡ଼ ଚକାଚକ ଦେଖୁଥିବେ, କିନ୍ତୁ ଏଇ ରୋଡ଼ କାଁ ହେଲା ଯେ କିଏ ଜାନେ, ଆଜିକେ 10 ବରଷ ହେଲା ଯେନ୍ତା କେ ହେନ୍ତା ପୁରା ଖାଲ ଖମା ଡ୍ରେନ୍ ପାଣିରେ ଭରି ହେଇକିରି ପଡ଼ିଛେ। ଆଉ ଏଇଟା ଏନ୍ତା ନାଇଁ ସେ ସାଇଡ଼୍ ରୋଡ଼, ଏଇଟା ମେନ୍ ରୋଡ଼। ଡେଲି ହଜାର ହଜାର ଲୋକ ଜାନା ଆନା କରୁଛନ୍, କିନ୍ତୁ ଏଇ ରୋଡ଼ର ଅବସ୍ଥା ଦେଖିକିରି ଲୋକ ଇ ଲାଇନ୍କେ ଟୋଟାଲି ଆଉ ଆସବାର୍ ବି ନାଇଁ କି ଯିବାର୍ ବି ନାଇଁ। ପୁରା ମାନେ ଆଠେ ଆଠେ ଖାଲ ପାଏନ୍, ଡ୍ରେନ୍ ପାଏନ୍ ସବୁ ପଡ଼ିଛେ। କାଁ ହେଲା ଏ ରୋଡ଼ ନାଇଁ ବନବାର୍ ଯେ କିଏ ଜାନେ, ଜାନି ନାଇଁ ହେବାର୍ କାଏଁ ଲାଗି ଏ ରୋଡ଼ ଆଜିକେ 10-12 ବରଷ ହେଲା ଟୋଟାଲି ବନବାର୍ ଏକା ନାଇଁ କି କିଛି ନାଇଁ। ବା ବଲାଙ୍ଗୀରର ସବୁଆଡ଼େ ରୋଡ଼ ଚକାଚକ ହେଇଗଲାନ। ଯେନ୍ ରୋଡ଼ ଭଲ୍ ଅଛେ, ତାର୍ ଉପରେ ବି ପିଚୁ ପକେଇ ଦେଇକିରି ଠିକାଦାର ମାନେ ବିଲ୍ କରେଇ ନଉଛନ୍, କିନ୍ତୁ ଇ ରୋଡ଼ ଯେନ୍ତା କେ ହେନ୍ତା ଆଜିକେ ଯେନ୍ତା, ନା ମ୍ୟୁନିସିପାଲିଟି ଧ୍ୟାନ ଦଉଛେ, ନା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଧ୍ୟାନ ଦଉଛେ, ଯେନ୍ତା କେ ହେନ୍ତା ପଡ଼ିଛେ। ପୁରା 2 ଫୁଟ ଉପରେ ଖାଲଟେ ଅଛେ। ଆଜିକେ ଦୁଇ ମାନେ ଡେଲି ଦୁଇ ତିନିଟା ଲୋକ ହେନ ପଡୁଛନ୍, କାର ଗୋଡ଼ କାର ହାତ ଭାଙ୍ଗୁଛେ, କିନ୍ତୁ ଫିର୍ ବି କିଏ ଯେତେ କମ୍ପ୍ଲେନ୍ କଲେ ବି କିଏ ଧ୍ୟାନ ହିଁ ନାଇଁ ଦେବାର୍। ଦାବି, ଏଇ ରୋଡ କେ ଭଲ୍ କରାଯାଉ, ଯେହେତୁ ହଜାର ହଜାର ଲୋକ ଯାଉଛନ୍ ଇ ବାଟେ। ଆଉ ମେନ୍ ମାନେ ରମେଇ ଟକିଜରୁ ଡେଲି ମାର୍କେଟ ରୋଡ, ଏଇଟା ମେନ୍ ରୋଡଟେ। କେତେ ଥର କମ୍ପ୍ଲେନ୍ କଲେ ବି ରୋଡ କିଏ ଶୁନବାର୍ ନାଇଁ। ରୋଡ କେ ଠିକ୍ କରାଯାଉ, ଆମର ଦାବି ସେଟା।
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।